ନମସ୍କାର, ଆପଣମାନେ ଦେଖୁଛନ୍ତି ଦ ପବ୍ଲିକ ଓଡ଼ିଶା। ଆଜିର ପ୍ରଧାନ ଖବର, ଅଲିଉଡର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର। ଚାଲନ୍ତୁ ଖବରରେ ପୁରା ତଥ୍ୟ। ଓଡ଼ିଆ ସଙ୍ଗୀତ ଜଗତରେ ନାମକରା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ସେ ବର୍ତ୍ତମାନ ଏମ୍ସ ଭୁବନେଶ୍ୱର ଆଇସିୟୁରେ ଭର୍ତ୍ତି ଅଛନ୍ତି, ଯେଉଁଠାରେ ବିଶେଷଜ୍ଞ ଡାକ୍ତରମାନଙ୍କ ଟିମ୍ ତାଙ୍କୁ ନିରନ୍ତର ନିରୀକ୍ଷଣ କରୁଛନ୍ତି। ସୂତ୍ର ଅନୁସାରେ ହ୍ୟୁମାନ ସାଗରଙ୍କ ଲିଭର ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ସେଙ୍କର ଲିଭର କାର୍ଯ୍ୟ ପ୍ରାୟ ବନ୍ଦ ହେବାର ସ୍ଥିତିକୁ ପହଞ୍ଚିଯାଇଛି। କେବଳ ଲିଭର ନୁହେଁ, କିଡନୀ ମଧ୍ୟ ବିପଦ ସୀମାରେ, ଯାହାପାଇଁ ସମୟରେ ଠିକ୍ ଚିକିତ୍ସା ଅତ୍ୟାବଶ୍ୟକ। ଗତ କିଛି ସପ୍ତାହ ଧରି ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। 2-3 ଦିନ ହେଲା ତାଙ୍କର ଅବସ୍ଥା ଅଟକାଟି ଖରାପ ହେବାରୁ ଡାକ୍ତରମାନେ ସମୟ ନଷ୍ଟ ନକରି ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରିବାକୁ ସୁପାରିଶ କରିଥିଲେ। ଏମ୍ସରେ କରାଯାଇଥିବା ପ୍ରଥମ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ସେ chronic liver disease, kidney dysfunction ଓ ବାଇଲାଟେରାଲ ନ୍ୟୁମୋନିଆରୁ ଅତୀବ ପୀଡ଼ିତ। ସ୍ୱାସ୍ଥ୍ୟ କଷ୍ଟ ବଢ଼ିବାରୁ ତାଙ୍କୁ ନନ୍ ଇନଭେସିଭ୍ ଭେଣ୍ଟିଲେଟର ସପୋର୍ଟ ଦିଆଯାଇଛି। ଡାକ୍ତରମାନେ କହୁଛନ୍ତି, ହ୍ୟୁମାନ ସାଗରଙ୍କ ଅବସ୍ଥା କ୍ରିଟିକାଲ କିନ୍ତୁ ଷ୍ଟେବଲ। ସେ ବର୍ତ୍ତମାନ ଭାସୋପ୍ରେସର, ଆଣ୍ଟିବାୟୋଟିକ୍ ଓ ବିଶେଷ ଚିକିତ୍ସାଧୀନ ଅଛନ୍ତି। ଏମ୍ସ କର୍ତ୍ତୃପକ୍ଷମାନେ ପରିବାର ଓ ଫ୍ୟାନ୍ମାନଙ୍କୁ ଅନୁରୋଧ କରିଛନ୍ତି ଅନାବଶ୍ୟକ ଭିଡ଼ ଏଡ଼ାଇବାକୁ ଓ ହସ୍ପିଟାଲ ନିୟମ ମାନିବାକୁ। ଏହି ସମୟରେ ଓଡ଼ିଆ ସଙ୍ଗୀତ ଜଗତରେ ଦୁଃଖ ଓ ଚିନ୍ତାର ମାହୋଲ। ସୋସିଆଲ ମିଡିଆରେ ଫ୍ୟାନ୍ମାନେ ଲାଖେ ଲାଖେ "Get well soon Humane Sagar" message post କରୁଛନ୍ତି। ବହୁ ଶିଳ୍ପୀ, ନିର୍ଦ୍ଦେଶକ ଓ ସଙ୍ଗୀତଜ୍ଞ ତାଙ୍କ ସ୍ୱାସ୍ଥ୍ୟ ସୁଧାର ପାଇଁ ପ୍ରାର୍ଥନା କରୁଛନ୍ତି। ହ୍ୟୁମାନ ସାଗର
ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ହୋଇପଡ଼ିଛି। ତାଙ୍କୁ ଭୁବନେଶ୍ୱର ଏମ୍ସ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର ଲିଭର ଖରାପ ଥିବାବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେ ଗତ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ
କିଛି ଇମ୍ପ୍ରୁଭ୍ ନ ହେବ, ତାହେଲେ ଯଦି ସେମାନଙ୍କ ଫ୍ୟାମିଲି ଚାହିଁବେ କି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳିବ, ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ନେବେ ବୋଲି ସେମାନେ ପ୍ଲାନ୍ କରୁଛନ୍ତି। ବଟ୍ ଏବେ ସୁଦ୍ଧା କଣ୍ଡିସନ୍ ଠିକ୍ ନାହିଁ। ତାଙ୍କୁ ଏୟାର ଆମ୍ବୁଲାନ୍ସ ନେଲେ ତାଙ୍କର ସବୁ ଭାଇଟାଲ ଷ୍ଟେବୁଲ୍ ନାହିଁ। ଷ୍ଟେବୁଲ୍ ହେଲା ପରେ ଯାହା କରେ।
72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ରୂପେ 72 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଗାମୀ 72।
ହଁ, ଆଗାମୀ ଯେଉଁ 72 ଘଣ୍ଟା, ଏବେ 24 ଘଣ୍ଟା ହେବାକୁ ଯାଉଛି, ଆଉ 2 ଡେଜ୍ ପରେ ଯାହା ଫାଇନାଲ୍ ଡିସିସନ୍।
ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ। ଡକ୍ଟର ଭରସା ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ। ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ପୁଅକୁ ହେଲ୍ପ କର।